ପଦ୍ମପୁର ଉପନିର୍ବାଚନ ପାଇଁ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। ପ୍ରଚାର ମଙ୍ଗ ସମ୍ଭାଳିବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ସୁଶାନ୍ତ ସିଂ। ତିନି ବ୍ଲକ ଦାୟିତ୍ୱରେ ରହିବେ ତିନି ମନ୍ତ୍ରୀ। ସେପଟେ ତିନି ବରିଷ୍ଠ ନେତାଙ୍କୁ ବିଜେପି ଦେଲା ଦାୟିତ୍ୱ। ବିମୁଦ୍ରାକରଣକୁ ପୁରିଲା 6 ବର୍ଷ। ସରକାର ବିଶେଷ ଲାଭ ପାଇନଥିବା ବିଶେଷଜ୍ଞଙ୍କ ମତ। ଦେଶକୁ କେତେ ପରିମାଣରେ ଫେରିଛି କଳାଧନ, ଉଠିଲା ପ୍ରଶ୍ନ। 2026 ତୁଳନାରେ ଅଧିକ ନଗଦ ଟଙ୍କା ଜାରି କରିଛି ଆରବିଆଇ। ରାଜ୍ୟର ବିଭିନ୍ନ ସ୍ଥାନରେ ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ ପ୍ରବଳ ବିରୋଧ। ପରସ୍ପର ଉପରେ ଢେଲାପଥର ମାଡ଼, ଗୋବର ମାଡ଼ ଲାଗି ରହିଛି ଉତ୍ତେଜନା। ଭାରତରେ ଦିଶିଲା ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱର, ଗୁଆହାଟୀ, ପାଟନା ସମେତ ଅନେକ ସହରରେ ଦିଶିଲା ଅଦ୍ଭୁତ ମହାଜାଗତିକ ଦୃଶ୍ୟ। ଗଙ୍ଗା ଘାଟରେ ସ୍ନାନ ପାଇଁ ଲୋକଙ୍କ ଭିଡ଼। ନିଜିଗଡ଼ ତାପଙ୍ଗ ଅଞ୍ଚଳରୁ ବେଆଇନ ମାଙ୍କଡ଼ା ପଥର ଖନନ ମାମଲା। ଶ୍ରୀମନ୍ଦିର ପ୍ରଶାସନକୁ ଏନ୍ଜିଟି ଛାଟ। 12 କୋଟି ଟଙ୍କାର ଜରିମାନା ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ। ରାଜ୍ୟ ସରକାର କ୍ଷତିଭରଣ କରିବାକୁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ଦାବି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।